ନମସ୍କାର, welcome to Swati ରୋଷେଇ। ଆଜିର ଆମର ରେସିପି ହେଲା ଡାଲ୍ ଫ୍ରାଏ। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଟେଷ୍ଟି ଟେଷ୍ଟି ଡାଲ୍ ଫ୍ରାଏ। ଏଠି ଆମର ଅଛି ପିଆଜ, କଞ୍ଚା ଲଙ୍କା କଟା, ଟମାଟୋ, ଗ୍ରୀନ୍ ମଟର, ଧନିଆ ପତ୍ର, ହରଡ଼ ଡାଲି। ଆମେ ପ୍ରଥମେ ଏଇ ହରଡ଼ ଡାଲିକୁ ବତୁରେଇ ଦେବୁ 4 ଘଣ୍ଟା। ଆମେ ହରଡ଼ ଡାଲିକୁ ଭିଜେଇ ଦେଇଥିଲୁ, ଭଲସେ ବତୁରେଇ ଦେଇଥିଲୁ। ଏଇଠି ଦେଖନ୍ତୁ, ହେଇଗଲାଣି ଆମର, ଭିଜିଗଲାଣି ଯେଉଁ ହରଡ଼ ଡାଲିଟା 4 ଘଣ୍ଟା। ଏଇଟା ଆମେ ତାକୁ ସିଝେଇବୁ। ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛୁ। ଏବେ ପ୍ରେସରରେ ଆମେ ହରଡ଼ ଡାଲିଟାକୁ ସିଝେଇ ନେବୁ। ପାଣି ଦେଇଦେଉଛୁ 2 କପ୍। ଡାଲି ସିଝିବା ପାଇଁ ଲୁଣ ଅଧା ଚାମଚ ଦେଲୁ, ହଳଦୀ ଗୁଣ୍ଡ ଅଧା ଚାମଚ। ପ୍ରେସରରେ ଆମେ ଦେଇଦେଉଛୁ। ଏବେ 2ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବୁ। ଡାଲି ଆମର ସିଝି ସାରିଛି। ଏବେ ଆମେ ତାକୁ ଛୁଙ୍କ ଦେବୁ। ରିଫାଇନ୍ ଅଏଲ୍ 2 ଚାମଚ, ଗୋଟା ଜିରା 1 ଚାମଚ, ଲଙ୍କା ଆଉ ପିଆଜ କଟା। ଭଲସେ ତାକୁ ଗୋଳେଇ ନେଉଛୁ। ଟମାଟୋ କଟା, ଗ୍ରୀନ୍ ମଟର, ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଗରମ ମସଲା ପାଉଡ଼ର। ଆମେ ସବୁତକ ମସଲା ଦେଇଦେଲୁ। ଏବେ ତାକୁ ଭଲସେ ଗୋଳେଇ ନେଉଛୁ। କଟା ଧନିଆ ପତ୍ର ଆମେ ଉପରେ ଦେଇଦେଲୁ। କଭର୍ କରି 2 ମିନିଟ୍ ଛାଡ଼ିଦେବୁ ସିଝିବା ପାଇଁ। ଡାଲି ସିଝି ସାରିଲାଣି। ଚେକ୍ କରିଦେଉଛୁ। ହେଇଗଲାଣି ମସଲା। ଟମାଟୋ ମଟର ଭଲସେ ସିଝି, ଟମାଟୋ ଆଉ ମଟର ଭଲସେ ସିଝିଗଲାଣି। ଆମେ ସେଥିରେ ଏବେ ଡାଲି ତକ ଦେଇଦେବୁ। ଡାଲି ଆମେ ସେଥିରେ ଦେଇଦେଉଛୁ। ଆମର ଡାଲ୍ ଫ୍ରାଏ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ଟେଷ୍ଟି ହେବ। ଆପଣ ଏଇ ଡାଲ୍ ଫ୍ରାଇଟା ରୁଟି, ଭାତ, ପୁରୀ, ପରଟା, ଚକୁଳି ସବୁଥିରେ ଲଗେଇକିନା ଖାଇପାରିବେ। ଆମେ ତ ସ୍ପେଶାଲି ମୁଢ଼ିରେ ବି ଖାଉ ଡାଲ୍ ଫ୍ରାଇଟା।
ବାସ୍, ଆଉ ଗୋଟେ ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଡାଲ୍ ଫ୍ରାଏ। ବର୍ତ୍ତମାନ ଆମର ଡାଲ୍ ଫ୍ରାଏ ରେଡ଼ି ହେଇଗଲା। ଅଳ୍ପ ଟିକେ ଧନିଆ ପତ୍ର ଦେଇକି ତା ଉପରେ ଆମେ ଏବେ ସର୍ଭ କରିବୁ। ବର୍ତ୍ତମାନ ଆମର ଡାଲ୍ ଫ୍ରାଏ ରେଡ଼ି ହେଇଗଲା। ଏବେ ଆମେ ତାକୁ ଟେଷ୍ଟ କରିବୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଡାଲ୍ ଫ୍ରାଏ। ମୁଁ ଆଶା କରୁ ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ବାଏ ବାଏ।